ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ। ଆଜି ହେଉଛି ଜୁନ 26, ବୁଧବାର। ସୋ ଆଜି ସନ୍ଧ୍ୟାବେଳର ଆପଣମାନଙ୍କ ପାଇଁ 5ଟି ବଡ଼ ଖବର ନେଇକି ଆସିଛି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯଦି ଆପଣଙ୍କୁ ଭଲ ଲାଗେ ତ ଭିଡ଼ିଓଟିକୁ ନିହାତି ଲାଇକ୍ କରନ୍ତୁ ଆପଣଙ୍କ ଭଲ ପାଇବା ଆକାରରେ, ଆଉ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍। ଆଜିର ପ୍ରଥମ ଖବର, 2 ବର୍ଷରେ 1 ଲକ୍ଷ କେନ୍ଦ୍ର ସରକାରୀ ଚାକିରି ଷ୍ଟାଫ୍ ସିଲେକ୍ସନ୍ କମିଶନ ପରୀକ୍ଷା ମାଧ୍ୟମରେ ପୂରଣ ହେବ। ସରକାର ନୂଆ ନିଯୁକ୍ତି ସୃଷ୍ଟି କରିବାରେ ବିଫଳ ହୋଇଛନ୍ତି ବୋଲି ବିରୋଧୀ ଦଳମାନେ କହୁଥିବା ବେଳେ ସରକାର ଆଜି କହିଛନ୍ତି ଯେ କେନ୍ଦ୍ର ସରକାରୀ ବିଭାଗଗୁଡ଼ିକରେ ମୋଟ 6.84 ଲକ୍ଷ ଖାଲି ପଦବୀ ରହିଛି। 2019 ଓ 20ରେ ଷ୍ଟାଫ୍ ସିଲେକ୍ସନ୍ କମିଶନ ମାଧ୍ୟମରେ 1,03,266ଟି ପଦବୀ ପୂରଣ କରାଯିବାର ଯୋଜନା ରହିଛି ବୋଲି ସରକାରଙ୍କ ତରଫରୁ ସୂଚନା ଦିଆଯାଇଛି। ଆଜି ଲୋକସଭାରେ ଏକ ପ୍ରଶ୍ନର ଉତ୍ତର ଦେଇ କେନ୍ଦ୍ର କର୍ମିକ ରାଷ୍ଟ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ କହିଛନ୍ତି, 2018 ମାର୍ଚ୍ଚ ସୁଦ୍ଧା କେନ୍ଦ୍ର ସରକାରୀ ବିଭାଗଗୁଡ଼ିକରେ ମୋଟ ମଞ୍ଜୁରୀପ୍ରାପ୍ତ 38.02 ଲକ୍ଷ ପଦବୀ ମଧ୍ୟରୁ 31.18ଟି ପୂରଣ ରହିଛି ଓ ଅବଶିଷ୍ଟ 6.84 ଲକ୍ଷଟି ପଦବୀ ଖାଲି ରହିଛି। କର୍ମଚାରୀଙ୍କ ମୃତ୍ୟୁ, ଅବସର, ପଦୋନ୍ନତି ଆଦି କାରଣରୁ ସରକାରୀ ବିଭାଗରେ ପଦବୀ ଖାଲି ରହେ। ତେବେ ଏସବୁ ଖାଲି ପଦବୀଗୁଡ଼ିକ ନିୟମିତ ଭାବେ ନିର୍ଦ୍ଦିଷ୍ଟ ପ୍ରକ୍ରିୟା ମାଧ୍ୟମରେ ପୂରଣ କରାଯାଉଛି। 2019 ଓ 20ରେ ଷ୍ଟାଫ୍ ସିଲେକ୍ସନ୍ କମିଶନ ମାଧ୍ୟମରେ 1,03,266ଟି ପଦବୀ ପୂରଣ କରାଯିବାର ଯୋଜନା ରହିଛି ବୋଲି ଶ୍ରୀ ସିଂ କହିଛନ୍ତି। ନମ୍ବର 2, ଭାରତର କ୍ରିକେଟ ଗାଁ, ଅଛି 100ରୁ ଅଧିକ ଷ୍ଟାଡିୟମ। କ୍ରିକେଟ ଭାରତୀୟଙ୍କ ସହ ଏମିତି ସମ୍ପୃକ୍ତ ରହିଛି ଯେମିତି କ୍ରିକେଟ ଖେଳ ଖେଳିବା ଓ ଦେଖିବା ସମସ୍ତଙ୍କର ପ୍ରଥମ ପସନ୍ଦ ପାଲଟିଛି। ଗାଁ ପଡ଼ିଆରେ ଭଙ୍ଗା ବ୍ୟାଟ୍ ଓ ରବର ବଲ୍ ଖେଳ ସମସ୍ତଙ୍କ ପିଲାଦିନର ସ୍ମୃତିକୁ ତାଜା କରିଦେଇଥାଏ। ବର୍ତ୍ତମାନ ବିଶ୍ୱକପ୍ ଫିଭର ଚାଲିଥିବା ବେଳେ ଦିନକୁ ଦିନ କମି ଚାଲିଛି ପଡ଼ିଆର ସଂଖ୍ୟା। ଜନସଂଖ୍ୟା ବୃଦ୍ଧି ଯୋଗୁଁ ପଡ଼ିଆର ବଦଳରେ ଏବେ ସୁଇଚ୍ ଅଟ୍ଟାଳିକା ଦେଖିବାକୁ ମିଳୁଛି। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଭାରତରେ ଏମିତି ଏକ ଗାଁ ଅଛି ଯେଉଁଠି ସବୁ ଗ୍ରାମବାସୀ କ୍ରିକେଟ ସହ ସମ୍ପୃକ୍ତ। କେବଳ ଗ୍ରାମବାସୀ ନୁହନ୍ତି, ବରଂ 100ରୁ ଅଧିକ କ୍ରିକେଟ ପଡ଼ିଆ ଏହି ଗାଁରେ ରହିଛି। ଗୁରୁଗ୍ରାମର ବାଡ଼ିଆବାଜ ଗାଁ ହେଉଛି ଏଭଳି ଏକ ଗାଁ ଯେଉଁଠି କେବଳ କ୍ରିକେଟ ପଡ଼ିଆ ଦେଖିବାକୁ ମିଳିବ। ବ୍ୟବସାୟିକ ଢଙ୍ଗରେ ଏଠାକାର ଗ୍ରାମବାସୀ ନିଜ ବ୍ୟବହୃତ ଜମିକୁ ପଡ଼ିଆରେ ପରିବର୍ତ୍ତନ କରିଛନ୍ତି। ଯେଉଁମାନେ କ୍ରିକେଟ ଖେଳିବାକୁ ଚାହୁଁଥାନ୍ତି, ସେମାନେ ଏହି ଗାଁକୁ ଆସି ପଡ଼ିଆ ଚୟନ କରିବେ। ବରଗଡ଼ର ବିସ୍ମୟ ବାଳିକା ଆଲିସା ଆଖି ବନ୍ଦ କରି ସବୁ ଦେଖିପାରୁଛି, ଅଙ୍କ ବି କଷିପାରୁଛି। ବୟସ 8 ବର୍ଷ, ନାଁ ଆଲିସା ସିଂଘଲ, ଘର ବରଗଡ଼। ଆଖିରେ କପଡ଼ା ବାନ୍ଧି ଦେଇ ସାମ୍ନାରେ କ'ଣ ଅଛି ବୋଲି ପଚାରନ୍ତୁ ତ, ସେ ଅନାୟାସରେ କହିଦେବେ। କଥାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ବରଗଡ଼ର ଏଇ କୁନି ଝିଅଠାରେ ଲୁଚି ରହିଛି ବିରଳ ପ୍ରତିଭା। ଆମେ ସମସ୍ତେ ଆଖି ଖୋଲିଲେ ଦେଖିଥାଉ, ହେଲେ ଆଲିସା କିନ୍ତୁ ଏହିସବୁଠାରୁ ପୁରା ଅଲଗା। ଆଖି ଖୋଲିଲେ ତ ଦେଖିପାରେ, ହେଲେ ଆଖି ବନ୍ଦ କଲା ପରେ ବି ସବୁ କିଛି ଦେଖିପାରେ। ଆଖିରେ କଳାପଟି ବାନ୍ଧି ଦିଅନ୍ତୁ, ଆଖିରେ ଆଗରେ ଥିବା ସବୁ ଜିନିଷ ଗୋଟି ଗୋଟି କରି କହିଦେବେ ଆଲିସା। ନମ୍ବର 4, ରାଜ୍ୟର ମୌସୁମୀ ନିଖୋଜ, ହେଲେ 24 ଘଣ୍ଟା ମଧ୍ୟରେ ଏହିସବୁ ଜିଲ୍ଲାରେ ରହିଛି କାଳବୈଶାଖୀ ସମ୍ଭାବନା। ନିର୍ଦ୍ଧାରିତ ସମୟଠାରୁ ପ୍ରାୟ 10 ଦିନ ବିଳମ୍ବରେ ରାଜ୍ୟରେ ପହଞ୍ଚିଥିବା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ରାଜ୍ୟର ମୌସୁମୀ ବର୍ଷା କରାଇ ରାଜ୍ୟବାସୀଙ୍କୁ ଆଶ୍ୱସ୍ତ କରାଇବା ପୂର୍ବରୁ ହଠାତ୍ କେଉଁଆଡ଼େ ନିଖୋଜ ହୋଇଯାଇଛି। ମୌସୁମୀ ବର୍ଷାକୁ ଚତାକ ପରି ଅନାଇ ରହିଥିବା ରାଜ୍ୟବାସୀ ଏବେ ଅସହ୍ୟ ଗୁଳୁଗୁଳିରେ ଡହଳ ବିକଳ ହେଉଥିବା ବେଳେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ନ ହେବା ପର୍ଯ୍ୟନ୍ତ ରାଜ୍ୟରେ ମୌସୁମୀ ବର୍ଷାର ସମ୍ଭାବନା ନଥିବା କହିଛନ୍ତି ରାଜ୍ୟର ପାଣିପାଗ ବିଶାରଦମାନେ। ଏହି ସମୟ ମଧ୍ୟରେ ରାଜ୍ୟରେ ଯାହା ବି କିଛି ବର୍ଷା ହେବ, ତାହା କାଳବୈଶାଖୀ ପ୍ରଭାବରୁ ହେବ ବୋଲି ସେମାନେ କହିଛନ୍ତି। ନମ୍ବର 5, ମାଲକାନଗିରି ଜିଲ୍ଲା ହସ୍ପିଟାଲରେ ଟିକଟକ୍ ଭିଡ଼ିଓ ଭାଇରାଲ ଘଟଣାରେ 3 ନର୍ସଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଟିକଟକ୍ କରିବା ନେଇ ସୋସିଆଲ ମିଡ଼ିଆରେ ଭିଡ଼ିଓ ଭାଇରାଲ ହେବା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଅଜିତ କୁମାର ମହାନ୍ତି ଘଟଣା ସହିତ ସମ୍ପୃକ୍ତ ଥିବା 3 ଜଣ ନର୍ସଙ୍କୁ ନୋଟିସ୍ ଜାରି କରିଛନ୍ତି। ସିଡିଏମ୍ଓ ଆଗାମୀ 24 ଘଣ୍ଟା ମଧ୍ୟରେ ନୋଟିସ୍ର ଜବାବ ଦେବାକୁ କହିଛନ୍ତି। ଏଥିସହିତ ସେ କହିଛନ୍ତି, ଜବାବ ମିଳିବା ପରେ 3 ଜଣ ନର୍ସଙ୍କ ବିରୋଧରେ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବ। ସୂଚନାଯୋଗ୍ୟ, ଟିକଟକ୍କୁ ନେଇ ସାରା ଦେଶରେ ଯୁବପିଢ଼ିର ମଧ୍ୟରେ ଉତ୍ସାହ ରହିଛି। ମାଲକାନଗିରି ଜିଲ୍ଲା ହସ୍ପିଟାଲର ଏସ୍ଏନ୍ସିୟୁ ମଧ୍ୟ ଏଥିରେ ବାଦ୍ ପଡ଼ିନାହିଁ। ଏଠାରେ କାର୍ଯ୍ୟରତ 3 ଜଣ ନର୍ସ ମଜା ମଜଲିସରେ ମାତି କିଛି ଦିନ ପୂର୍ବରୁ ଜଣେ ନବଜାତର ଭିଡ଼ିଓ ସୁଟିଂ କରି ଟିକଟକ୍ କରିଥିଲେ। ଏହାପରେ ସେମାନେ ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିଥିଲେ। ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ, ନିହାତି ଭାବରେ ଲାଇକ୍ କରନ୍ତୁ ଆପଣ, ଆଉ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ।